ଆଉ ଯାହା ଥିଲା ପଇସା ସବୁ ଚୋରି କରି ନେଇଥିଲେ। ବର୍ତ୍ତମାନ ମୋ ମୁଣ୍ଡ କିଛି କାମ କରୁନି। ମୋ ପୁଅ କଣ କରିବ କେମିତି?
ମା ପୁଅ ଘରେ ଶାନ୍ତିରେ ଶୋଇଥିଲେ, ଆଉ ଚୋର କିଭଳି ଆସି ଘରେ ଚୋରି କରି ନେଇଛି ଆପଣ ଦେଖିପାରୁଥିବେ। ଆଉ ଦାଣ୍ଡପଟେ ସବୁ ପଡ଼ିଛି ଏଭଳି ଜିନିଷପତ୍ର। ମା ପୁଅ ନିଦରେ ଶୋଇଥିବା ବେଳେ ଘରୁ ଲୁଟ୍ କରି କଳାକନା ବୁଲାଇଛନ୍ତି ଚୋର। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗେଡିଆପଲ୍ଲୀ ସାଲତରା ଗ୍ରାମର ଦିଲ୍ଲୀପ ବେହେରାଙ୍କ ଘର, ଯେଉଁଠୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ନେଇ ବେଗୁନିଆ ଥାନାରେ ଅଭିଯୋଗ ହୋଇଛି। ତେବେ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଜିନିଷପତ୍ର ସବୁ ବିଞ୍ଚି ହୋଇ ପଡ଼ିଛି। ଦିଲ୍ଲୀପ ନିଜର ବାହାଘର ନିମନ୍ତେ ଧାର କରଜ କରି କିଛି ଟଙ୍କା ସହିତ ସୁନା ଅଳଙ୍କାର ସଞ୍ଚୟ କରି ରଖିଥିଲେ। କିଛି ଦିନ ପରେ ବାହା ହୋଇଥାନ୍ତେ। ଦିଲ୍ଲୀପ ଓ ତାଙ୍କ ମା ରାତିରେ ଘରେ ଶୋଇଥିବା ବେଳେ କେହି ଜଣେ ଦୁର୍ବୃତ୍ତ ତାଙ୍କ ବାରିପଟ କବାଟ ଭାଙ୍ଗି ଘରେ ପଶିଥିଲା। ଉଭୟ ମା ପୁଅ ଶୋଇଥିବା ସମୟରେ ସେହି କୋଠରୀରୁ ସୁନା ଅଳଙ୍କାର ଆଉ 20,000 ଟଙ୍କା ନେବା ସହିତ 3ଟି ଆଟାଚ୍, 2ଟି ଟ୍ରଙ୍କ ବାକ୍ସ ଓ କିଛି ଆସବାବପତ୍ର ବାରିପଟେ ଫୋପାଡ଼ି ଦୁର୍ବୃତ୍ତ ଫେରାର ହୋଇଯାଇଛି।
ରାତିରେ ଶୋଇଥିଲୁ, କେମିତି ସେ ବାରିପଟ ଭାଙ୍ଗିକିରି ସବୁ ଚୋରି କରି ସୁନା ଟଙ୍କା ସୁନା ସବୁ ନେଇକି ପଳେଇଛନ୍ତି ଚୋର କରି, ଚୋରି କରିକିରି ବାରିପଟେ ସବୁ ପକେଇଛନ୍ତି, ବାକ୍ସ ଟ୍ରଙ୍କ ବାରିପଟେ ପକେଇଛନ୍ତି। ମୁଁ କିଛି ଜାଣିନି, ମୁଁ କି ମୋ ପୁଅ ବି କିଛି ଜାଣିନି। ଆର ମାସରେ ପୁଅର ବାହାଘର, ଆଉ ଯାହା ଥିଲା ପଇସା ସବୁ ଚୋରି କରି ନେଇଥିଲେ। ବର୍ତ୍ତମାନ ମୋ ମୁଣ୍ଡ କିଛି କାମ କରୁନି। ମୋ ପୁଅ କଣ କରିବ କେମିତି? କ'ଣ କହିଲି ମୁଁ ଜାଣିନି। ମୁଁ ଆସିକି ମୋ ଦିଅରରେ ବସି ଆସିକି।
ତେବେ ଦିଲ୍ଲୀପ ଏନେଇ ବେଗୁନିଆ ଥାନାରେ ଯାଇ ସଙ୍ଗେ ସଙ୍ଗେ ଲିଖିତ ଅଭିଯୋଗ କରିଥିଲେ। ଆଉ ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି।
ବିଳମ୍ବିତ ରାତିରେ ମୋ ଘର ଚୋରି ହେଇଯାଇଛି। ଦୋକାନରୁ ଲେଟ୍ରେ ଆସିଥିବାରୁ ଶୋଇଲା ବେଳକୁ 12ଟା ହେଲା। ସକାଳୁ ଉଠିଲା ଦେଖିଲା ଆସିକି ମୋ ଜିନିଷପତ୍ର ସବୁ ବାହାରେ ପଡ଼ିଛି, ଆଟା ସବୁ ପଡ଼ିଛି, ଟ୍ରଙ୍କ ଫଙ୍କ ସବୁ ପଡ଼ିଛି। ସୁନା ଫୁନା ଯାହା ଘରେ ଥିଲା, ସୁନା ମୁଦ୍ରା, କଭର, ନେକଲେସ୍ ସବୁ ନେଇଯାଇଛନ୍ତି। ଲକ୍ଷାଧିକ ଟଙ୍କା ବି ଚୋରି ହେଇଯାଇଛି ମୋର। ବର୍ତ୍ତମାନ ଚାହୁଁଛି ଯେ ମୋ ଜିନିଷ ମୁଁ ଫେରସ୍ତ ପାଇବାକୁ ଚାହୁଁଛି। ପୋଲିସ ଆସିଥିଲେ, ବୁଲିକି ଯାଇଛନ୍ତି। ବର୍ତ୍ତମାନ ତ ମୋତେ ଉଚିତ ନ୍ୟାୟ ଦରକାର ମୋର।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।